ନା, ତମେ ଆଉ ଏତେ ଆଉ ଇଏ କରନି। ଏଇ ର, ମତେ ପାରିବନି, ହେଲା।
ତମେ ଯଦି 80 82 ଅଛ, ମୁଁ 68 ଅଛି।
ହଁ, ହେଲେ 68।
ଦେଖନ୍ତୁ, ଆରେ ବି ଟାଇମ୍ ଦେଖେଇ ଦେଉଛି, 2:31। ତ ହନୁମାନ ଚାଳିଶା ଲଗେଇକି ମା ପୁଅ ଥିଲୁ।
ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଏବେ କାଟୁଛନ୍ତି କାଙ୍କଡ଼, ଆଳୁ, ବାଇଗଣ ସବୁ ଯାକ କାଟାକାଟି କରିଦେଲେଣି।
ବାଇଗଣ କୋଉଠି ଅଛି ଆଇରେ?
ଆଉ ମୋତେ କି ଜଣା, ବାଇଗଣ ଲାଗିଲା, ବାଇଗଣ କରିଦେଲି।
ଦିନ ଯାକ ଖାଲି ବାଇଗଣ ବାଇଗଣ।
ଆଉ ତମ ଆକ୍ଚୁଆଲି ତମ ଗୋଟେ ମେଡ଼ିସିନଟା ଆମ ସ୍ୱାତିକୁ ଦିଆହେଉଛି, ହେଲା।
ଭୂତ ଲାଗିଛି।
ହେଲେ ସେ ମେଡ଼ିସିନ ଯଦି ମାନେ ବାଇଗଣ ଖାଇଲେ ତୁ ଖାଇଦେ।
ତମ ପାଇଁ।
ଯଦି ମେଡ଼ିସିନଟା ଯଦି ଖାଇବାର ଅଛି ବୋଲେ ବାଇଗଣ ଖାଇବା ଅଛି ନାହିଁ। ଆଜି ବାଇଗଣ ଖାଇଦେଇଛି, ସେଇଟା ପାଇଁ ମୁଁ ରାଗୁଛି। ସେଥିପାଇଁ ବାଇଗଣ ବାଇଗଣ ପେଟରୁ ବାହାରୁଛି, କିସ୍ କରିବି କୁହ? ଆଉ ଏପଟ ଆମର ମ୍ୟାଡ଼ାମ୍ ଭାତ ଟିକେ ବସେଇ ଦେଇଛନ୍ତି। ଏ ବାବା, କି ଗରମରେ!
ନାଇଁ, ବନ୍ଦ କରି ବସେଇଥାନ୍ତି, ତେବେ ଥଣ୍ଡା ଲାଗିବ।
ଆଉ ଏପଟ ଇଏ ଗୋଟେ ସିରିଏଲ୍ ଦେଖୁଛି, ରିଚାର୍ଜ କରିବା ପାଇଁ ମୋତେ ବାରମ୍ବାର ମୋ ପାଖକୁ ଆସୁଛି। କାହିଁକି ମାନେ ମୁଁ ରିଚାର୍ଜ କରିପାରିବି ନାହିଁ, କାହିଁକି ମାନେ ସେ
ସଙ୍ଗାତୁଣି ଡାକିଲେନି ସାର୍।
କ'ଣ ହେଲା ସଙ୍ଗାତୁଣି ନାନୀ, କ'ଣ ହେଲା? ଏଟା ଲାଗିବନି, ହେଲା, ଲାଗିବନି ଆଉ ଦେଖି ବି ପାରିବନି, ହେଲା। ଆଉ ରିଚାର୍ଜ ବି କରିପାରିବେନି, ଓକେ। ଆଉ ଭାଇନା ଏଠି ଶୋଇଛନ୍ତି ଏଇ ଭିତରେ। ଏବେ 9ଟା ହେଇଛି, ସେ ଶୋଇ ପଡ଼ୁଛି। ଆଉ କେତେବେଳେ ସେ ଉଠି ପଡ଼େ ଗ୍ୟାରେଣ୍ଟି କିଛି ନାହିଁ ନା କ'ଣ ସାଥୀ?
ବାଡ଼ିଆଡ଼େ କିଏ ଅଛନ୍ତି ନା କଣ?
କିଏ ମ?
ପାଟି ଶୁଭିଲା କାର ଗୋଟେ।
କିଏ ରେ?
ଏ ପାଗଳ ଭଳିଆ କଣ ହଉଛ?
କିଏ ହେଲା?
ଭଲସେ ଏମିତି ହଟା କଣ, ମୋର କେତେବେଳେ ହାର୍ଟ
ଭାଇନା, କିଏ ଅଛ ବାଡ଼ିଆଡ଼େ? ଆଉ ନାଇଁ, କିଏ ନାହିଁ, ଭୂତ ଅଛି। ଏଇ ବର୍ଷାରେ କିଏ ଯିବ, କାହାର କାମ ନାହିଁ ମ।
ଆରେ, ଏବେ କାହାର ଗୋଟେ ପାଟି ଶୁଭିଲା ଭଳିଆ ହେଲା। ମୁଁ ଝଟକା, ତମେ ହଠାତ୍ ଏମିତି କଣ ପାଟି କରୁଛ? ମୁଁ ସିରିୟସଲି ଦେଖିଲା ବେଳକୁ ସେମାନେ ହାର୍ଟ ବାହାରି ପଡ଼ିଲା ଭଳିଆ।
ସେ ଯିଏ ଦେଖିବ ନା, ସେ ଧାଇଁ ଦବ ଛାଡ଼, ହେଲା। ଯଦି ଥିବ ବୋଲେ। ମା, କିସରେ ଏଇ ଲୋକ ଅଛି?
ଧର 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 ହେଇଗଲା ମୋର।
ମୋର ପିଲା ସିଆଡ଼େ ଉଠି ପଡ଼େ ତ।
ଆସିକି ଧୀରେ ସ୍ଥିରେ ଦେଖିବା ପରା ବୋଲା ଏଇନେ ମୁଁ ଦେଖିଲା ବେଳକୁ ଏଇଠି ପାଟି କର, ଡର ଲାଗିବନି କି? ଭଲ କାମ
ଏଇ ତ ରିବନ ପିତା, ରିବନ ପିତା, ରିବନ ପିତା।
ଆଳୁ ଫିଙ୍ଗିଦେବି ଯେ ମୁହଁକୁ, ମୁହଁ ପୁରା ଆଳୁ ଭଳିଆ ହେଇଯିବ।
ଇଏ ଶୁଣ ମ୍ୟାଡ଼ାମ, ଇଏ ଚାଲ, ଆଉ ମୁଁ ତମକୁ ଗୋଟେ କଥା କହିବାର ଅଛି। ତମେ ସବୁ କାମ କରିକି ଆସ, ତାପରେ କହିବି, ଓକେ?
10 ବର୍ଷ ତଳେ ଯୋଉ କଥାଟା କହିଥିଲ, ସେଇଥିପାଇଁ ତ ଏବେ ଏତିକି। ଖଟି ଖଟି ମଣିଷକୁ ଟିକେ ଶାନ୍ତିରେ ଟାଇମ ମିଳୁନି ଟିକେ ନିଜ ପାଇଁ। ଆଉ ଏବେ କିଛି କଥା କହୁନ ଯେ ଆଉ 10 ବର୍ଷ ମୁଁ ଘାଣ୍ଟିବି।
ହଉ, ଠିକ୍ ଅଛି, ହେଲେ ମୁଁ ଆଉ କିଛି କହିପାରିବିନି। ମୋ ସ୍ତ୍ରୀ ପାଇଁ ଭଲ ଶାଢ଼ୀ ଗୋଟେ ଆଣିବି ବୋଲି ଭାବିଥିଲି, ମାନେ ସିଏ ନାଇଁ, କିଛି ନାହିଁ। ଆଉ ସେ ତାକୁ ଇଚ୍ଛା, ମାନେ ଟୋଟାଲ ଇଚ୍ଛା ନାହିଁ। ଆଉ ତା କଥା ସିଏ ବୁଝେ। ଇଏ ସାଥୀ, ମୁଁ ଆସୁଛି। ନାଇଁ, କିଛି ନାହିଁ, ନାଇଁ, କିଛି ନାହିଁ। ମୁଁ କାହିଁକି ଆଙ୍କୁ କହିବି ଆ?
ଆଉ ମତେ କହିବନି? ଆଉ କେତେଟା ରଖିଛ ନାଇଁ କଣ ତାକୁ କହିବ?
ମୁଁ କାହାକୁ କହିବି, କାହାକୁ ନାହିଁ ମୁଁ ଜାଣିନି। ମୁଁ ତମକୁ ଡାକିକି କହିଲି, ତମେ ଶୁଣିପାରିବ ନାହିଁ। କାହିଁକି ମୋ କଥା ତମକୁ ଭଲ ଲାଗୁନି। ଆଉ ଆଗ ପରେ ଆଉ ତମକୁ ଭଲ ଲାଗୁନି, ସେଥିପାଇଁ ମୋ କଥା ତମେ କାହିଁକି ଶୁଣିବ?
ଆସ, ମୁଁ ଗୋଟେ କଥା
ନା, ତମେ ଆଉ ଏତେ ଆଉ ଇଏ କରନି। ଏଇ ର, ମତେ ତମେ ପାରିବନି, ହେଲା।
ତମେ ଯଦି 80 82 ଅଛ, ମୁଁ 68 ଅଛି।
ହଁ, ହେଲେ 68, ହେଲେ 68 ବଡ଼ ନା 68 ବଡ଼, ମୁଁ ଜାଣିପାରୁନି। 68 ବଡ଼ ନା 84 ବଡ଼ ଏ?
82 ବଡ଼ ଯେ। ବାକି ମୁଁ ଶିଖିଦେବି ଏ ତମକୁ।
କାହିଁ ଶିଖିଲ?
ହେଲା ନା?
ହଁ, ମତେ କୁତୁର କାଳି କରୁନା, ସବୁ କରେ ମୋର ଗୋଟେ ଦେଖ। ହଁ, ଆଜି ଘରେ ଗୋଟେ ଅଶାନ୍ତି ହେବ ମୁଁ ଜାଣିଛି, ସେଟା ଆପଣମାନଙ୍କୁ ମୁଁ ସେୟାର କରୁଛି। ଟିକେ ରୁହନ୍ତୁ, ବ୍ୟାକ୍ କ୍ୟାମେରା କରୁଛି। ଏଇ ଦୁଇଟା ଝାଡ଼ୁ ଯୋଉ ରଖିଛନ୍ତି ଆମେ ସ୍ୱାମୀ ସ୍ତ୍ରୀ ଭିତରେ।
ଇଏ ମା, କେଡେ କଥା ହେଲା ଲୋ। ମା।
କିଏ ରଖିଛି ଏଇଟା? କିଏ ରଖିଛି? ତମ ଦୁଇ ଭଉଣୀରୁ କିଏ ରଖିଛି?
ମୁଁ ରଖିନି। ମୁଁ।
ହେଲା, ତୋର ସାନ ଝିଅ ରଖିଛି। ଆରେ, ମୁଁ କହୁଛି କୁକୁଡ଼ା ଖାଇ ବେଶୀ।
କଣ ପାଇଁ ନିଅ?
କଞ୍ଚାଟା ମୁଁ କଣ ଅସୁର ନା ଗାଈ ନା କଣ?
ତମେ ଏବେ ଶାଢୀ କିଣିଦେବିନି କହିଲ, ତ ମୁଁ ଏଇଟା କଣ ପାଇଁ ରାନ୍ଧିବି?
ମୁଁ ଶାଢ଼ୀ କଥା କିଛି କହିନି ତ ତମକୁ।
ତମେ କହିଲ, ମୁଁ ଶୁଣିଲି।
ହେଲେ
ତମେ କହିଲ, ମୁଁ ଶୁଣିଲି।
ମୋ ଇଚ୍ଛା ହଉଥିଲା ମୁଁ ମାନେ ତମ ପାଇଁ ଆଣିଦେବି ବୋଲିକି ଭାବୁଥିଲି।
ନା, ମତେ ଏମିତି ଡରୁନ, ମୋର ହାର୍ଟ ବିଟ୍ ପୁରା ଧଡ଼ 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 ଧଡ଼।
ଏରେ ବାଡ଼ିଆଡ଼େ ଯଦି କିଏ ଆଇବ, ବାଡ଼ିଆଡ଼େ ଆସିକି କିଛି କରିପାରିବ ନାହିଁ ସେ, ହେଲା। ବାହାର ଆଡ଼େ ତ ସବୁଆଡ଼େ ତ ସିସି କ୍ୟାମେରା ଲାଗିଛି। ଏଠିକି ଆଇବ, କହିଥାନ୍ତି ଅଭଦ୍ର ଭାଷା କହିଥାନ୍ତି, ହେଲା। କ'ଣଟା ହେଲା, ଖାଲି ମୋବାଇଲ ଫୋବାଇଲ ଧରିକି ବୁଲୁଛୁ। ତ ସାଙ୍ଗମାନେ, ଏବେ ସ୍ୱାତି ତ ଏଇପଟ ରୋଷେଇ କାର୍ଯ୍ୟକ୍ରମ କରିସାରିକି ପଳେଇ ଆସିଲେଣି ଏ ରୁମକୁ। ଆଉ ବାବୁ ମଧ୍ୟ ସେପଟେ ଶୋଇଛି। ବାବୁ ଆଜି ରାତି ଆଉ ଶୋଇବ କି ନାହିଁ ତ ଆମେ ଜାଣିନୁ, କିନ୍ତୁ ସେ ଏବେ ଉଠିଲା ସେ।
ରାତି ଯାକ ତ ଶୋଉନାହିଁ ଆଉ ଜାଣିନୁ।
ନାଇଁ, ମାନେ ସେ ଏବେ ଉଠିଲା। ଆଉ ଏବେ ବି ଟାଇମ୍ ଆପଣମାନେ ଦେଖାଉଛି, 10ଟା 5 ହେବାକୁ ଯାଉଛି ରାତି। ଆଉ ବାବୁ ଏବେ ଉଠିଲା ସିଏ। ଆଉ ଚାଲ ସେ ରୁମ୍।
ଅସଲ କଥାଟା କହୁନ।
କ'ଣଟା?
ରାତି ଡ୍ୟୁଟି ପଳେଇବ ବୋଲିକି।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଆଜି ବି କରେଣ୍ଟ ଫରେଣ୍ଟ କିଛି ନାହିଁ। ମୁଁ ରାତି ଡ୍ୟୁଟି ପଳେଇବି, 10ଟା ବେଳକୁ ପଳେଇବି, ଆସିଲା ବେଳକୁ ସକାଳ 6 ଆଉ 6ଟା ହେଇଯିବ, 7ଟା ବି ହେଇଯାଉଛି।
ମୋର ଟେନସନ ବଢିଗଲାଣି, ମୁଁ କେମିତି ପିଲାକୁ ଧରିକି ମ୍ୟାନେଜ କରିବି?
ଆଉ ସ୍ୱାତି ହିଁ ଜଣେ ସ୍ୱାତି ଆଉ ଦୁଇଟା ପିଲା ଆଉ ବାବୁ ରହିବ। ସେପଟ ପିଲା ଅଛନ୍ତି, କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ।
ଚାହୁଁଛୁ ଯେ ଆପଣଙ୍କ ଝିଅକୁ ନ୍ୟାୟ ମିଳୁ।
କ'ଣ କରୁଛ ଲୋ? କ'ଣ କରୁଛ ଏଠି ତମେ? ତମର ଡ୍ୟାନ୍ସ ରୁମ୍ କରାହେଇଛି ନା ଏଇଟା ଖଟ ପକେଇକି ଏଇଟା ଦେଖିବା ପାଇଁ କରାହେଇଛି ରେ?
ବିଜା ଲାଗୁଥିଲା, ସେ ଘରେ ବାବୁ ଶୋଇଛି। ଶୋଇଛି ବୋଲିକି ସେ ଘରେ ଟିଭି ଲଗେଇଲେ ସେ ପିଲା ଉଠି ପଡୁଛି। ସେଥିପାଇଁ ଏ ଘରେ ମୁଁ
ତମର ପଢ଼ାପଢ଼ି ସରିଲା କି?
ହୁଁ।
ବ୍ୟାଗ୍ ଯାକ ସାଇଜ୍ କରୁନ। ସ୍କୁଲ ଯିବନି କି? ଆଉ ତମର ସ୍କୁଲ ଛୁଟି ସିନା କାଲି ସିନା ଛୁଟି, ପରଦିନ ଯିବନି କି?
ହୁଁ, ଯିବୁ।
ହଁ, ତମେ ଯାଇକି ସେ ଇଏ କର। ତ ସାଙ୍ଗମାନେ, ଆପଣ ତ ଦେଖିଲେ, ଆଉ ଏପଟ ଦୁଇ ଭଉଣୀ ଟିଭି ଲଗେଇକି ଦୁଇ ଜଣ କ'ଣ କ'ଣ କୁଟୁରୁ କାଟୁରୁ କରି ଖାଇକି ବସିଛନ୍ତି ଦୁଇ ଜଣ ଯାକ। ଆଉ ସ୍ୱାତି ମୋତେ ଦେଖିବାକୁ ପଳେଇଲାଣି। କ'ଣ ତାଙ୍କ ଖାଇବାକୁ ଇଚ୍ଛା ଲାଗିଲା ରାତି କ'ଣ କି?
ମତେ ଟେନସନ ଲାଗିଲାଣି, ତମେ ପଳେଇବ, ଯାଉନ।
ହୁଁ, ଭଲ କଥା। ଚାକିରି କରୁଛି ପୁଣି ଯିବି ନାହିଁ ପୁଣି। ତ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଆମକୁ ଟିକେ ଖୁସି ଲାଗିବ ଆମ ଭିଡ଼ିଓଟା କେଉଁଠି କେଉଁଠି ପହଞ୍ଚୁଛି, ଆମେ ତ ଜାଣିନୁ।
ଯୋଉମାନେ ଆମ ଭିଡ଼ିଓକୁ ଟିଭିରେ ଦେଖୁଛନ୍ତି, କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯୋଉମାନେ ଆମ ଭିଡ଼ିଓକୁ ମୋବାଇଲ ଦ୍ୱାରା ଦେଖୁଛନ୍ତି, ସେମାନେ ବି କମେଣ୍ଟ ଦ୍ୱାରା ଜଣେଇବେ।
ସତରେ। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ମୁଁ ତ ଏବେ ତ 10ଟା ହେଇଗଲାଣି, ଆଉ ମୁଁ ଏବେ ବେଡ଼ିଂ ପତ୍ର ବି ଧରିଦେଇଛି, ଆଉ ମୁଁ ଏବେ ଚାଲିଲି ଡ୍ୟୁଟି। ମ୍ୟାଡ଼ାମ୍, ଘର ଲାଗିଲା, ଓକେ।
ଘର ଲାଗିଲା ସାଙ୍ଗକୁ ଡର ବି ଲାଗିଲା।
ଏ ମାମା।
ସେ ଛତିଆ ହେଇ ପଡିଛି ତ।
ଯ। ହଁ, କେମିତି ପଡ଼ୁଛି। ଏକ ନମ୍ବର ଦୁଷ୍ଟଟା ଆମ ସାନଟା।
ସାନ କୋଉଠି, ମଝିଆ ଏବେ।
ଓ, ମଝିଆ, ସରି ସରି, ମଝିଆ। ଏ ଭାଇ, ଇଏ ଗୋଟେ ବଡ଼ ବାଧାରେ ତ ଝାଡ଼ିକି ଆଉ ନୁହେଁ, ଖଟରୁ ଡେଇଁ ପଡ଼ିବ, ଗୋଟେ ବାଧା ହେଇଯିବ, ଜାଣିଛୁ ତ?
ମୋ ପିଲା ସୁନା ପିଲା।
ହଁ, ତୁ ସୁନା ପିଲା କିରେ? ନା, ତୋ ଭିଡ଼ିଓରେ ସେଟା ଆଣିବି।
ଡାଡି କହିଦେ, ଡାଡି ଯାଉନ, ଡାଡି ମମି।
ରୋ, ଟାଇମ୍ ହେଲାଣି ସତେ, ମୁଁ ଯାଉଛି, ବାଏ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଆଗେ ପଳେଇଲେ ଡ୍ୟୁଟି। ଆଉ ରାତି ଯାକ ମୁଁ ତିନିଟା ପିଲାକୁ ଧରିକି ଜଣେ ଏଇ ଘରେ ରହିବି। ଆଉ ଡର ତ ଲାଗିବ ନିହାତି। ମୁଁ ସେମିତିରେ ବି ଡରୁନି ଆଗା। ମାନେ ରାତିରେ ଶୋଇଥିବି, ଫ୍ୟାନ୍ ପବନରେ ଡୋର୍ କର୍ଟେନ୍ ଉଡ଼ିଗଲେ ବି ମୋତେ ଲାଗିବ ଯେ କିଏ ଆସିକି ହଲେଇଲା ବୋଲିକି। ଆଉ ମୋ ଭଳିଆ ତ ବହୁତ ଜଣେ ଥିବେ। କିଏ କିଏ ମୋ ଭଳିଆ, କମେଣ୍ଟ ଦ୍ୱାରା ନିହାତି ଜଣେଇବେ। ମାନେ ଆଙ୍କି ଥିଲେ କ'ଣ ମୋତେ ସାତ ହାତୀର ବଳ। ମୁଁ କେବେ ବି ଡରେନି। ଆଉ ଡର ଲାଗିଲେ ବି ଉଠେଇକି ତାଙ୍କୁ ମୁଁ କହିଦିଏ ଏଇଟା ହେଲା କି ସେଇଟା ହେଲା। କିନ୍ତୁ ପାଖରେ ଯଦି ନଥିବେ, ମୁଁ କାହାକୁ କହିବି? ଆଉ ଫୋନ୍ କଲାବେଳୁ ବି ଫୋନ୍ ଯାଇକି ରିଙ୍ଗ ହେଲାବେଳୁ ଯାହା ହେଲେ କେତେ ସେକେଣ୍ଡ ଲାଗିଯିବ, କିନ୍ତୁ ପାଖରେ ଥିଲେ ଝାଙ୍କିକି ଉଠେଇ ହେବ। ସେଇଟାକା ଫରକ। ସକାଳ 6ଟା ବେଳକୁ ଆସିବେ ସାରେ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଏକୁଟିଆ କେମିତି ରାତିଟା କଟୁଛି ତିନିଟା ପିଲାକୁ ଧରିକି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ତ ଖାଇବା ପିଇବା ସରିଲାଣି, ଯିବା, ଖାଲି ଶୋଇବାଟା ବାକି ଅଛି। ଦେଖିବା କେମିତି କେମିତି ମ୍ୟାନେଜ୍ କରିବା। ଆଉ ଚାକିରି ଯେତେବେଳେ କରିଛନ୍ତି, ମୁଣ୍ଡଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ପାଖରେ ବିକିଛନ୍ତି, ତାଙ୍କୁ ତ ଯିବାକୁ ପଡ଼ିବ। ଆଉ ଯଦି ସେମିତି କିଛି ନଥାନ୍ତା, ତାହେଲେ ତ ମୁଁ ଛାଡ଼ି ହିଁ ନଥାନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଯେହେତୁ ମୁଣ୍ଡ ବିକିଛନ୍ତି, ଗଭର୍ଣ୍ଣମେଣ୍ଟ ଆମର ସୁବିଧା ଅସୁବିଧା ସବୁ ବୁଝୁଛନ୍ତି, ତ ଆମର କର୍ତ୍ତବ୍ୟ ତାଙ୍କ ଡ୍ୟୁଟିକୁ ଠିକ୍ସେ କରିବା। ତ ସେଇଥିପାଇଁ ସାର୍ ପଳେଇଲେ ନାଇଟ୍ ଡ୍ୟୁଟିରେ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ଆଉ ଯଦି ହେବ, ମାନେ ମୁଁ କିଛି ଅସୁବିଧା ହେଉଛି, ମାନେ ମୁଁ ରାତିରେ ଭିଡ଼ିଓ କ୍ରିଏଟ୍ କରିବି, ନାଇଁ ତ ଡାଇରେକ୍ଟ ସକାଳେ ମିଶିବି ଆପଣମାନଙ୍କ ସହିତ। ସେତିକି ଯାଏଁ ବ୍ରେକ୍। ସାଙ୍ଗମାନେ, ବର୍ତ୍ତମାନ ସମୟ ହେଲା 2ଟା। ଆଉ ଆପଣମାନେ ଘରେ କିଛି ଚେଞ୍ଜେସ୍ ଦେଖିପାରୁଥିବେ, ଯେମିତିକି ଘର ପୁରା ମୁଁ ସଫା କରିଲି। ଆଉ ଆଙ୍କେ ଥିଲେ ପାଟି କରିଥାନ୍ତେ, କାଇଁ କରୁଛୁ କାଇଁ କରୁଛୁ ବୋଲିକି। ତ ସବୁ ଯାକ କ୍ଲିନ୍ ହେଲା, ପିଲାମାନେ ବି ଶୋଇପଡ଼ିଲେ। କିନ୍ତୁ ଆମର ଏଇ ମହାଶୟଙ୍କୁ ନିଦ ଆସୁନି, ଯିଏକି ମୋ କୂଳରେ ବସିକି ନାହିଁ, ଶୋଇକି ଏନ୍ଜୟ କରୁଛି, ଗଡ଼ିଛି, ବାକି ନିଦ ନାହିଁ। ଆଉ ଦେଖନ୍ତୁ, ଭିଡ଼ିଓ କଲ୍ରେ ଅଛନ୍ତି।
ଡ୍ୟୁଟି ତ ପଳେଇଛନ୍ତି, କିନ୍ତୁ ନିଦ ଲାଗୁନି ତାଙ୍କୁ। ଆଉ ତ ମୋତେ ତ ନିଦ ନାହିଁ, ଆଙ୍କୁ ବି ନିଦ ନାହିଁ। ଗୋଟେ ଶୁଆ ଗୋଟେ ସାରି, ଅଲଗା ହେଲେ ନିଦ ଆସୁନି ଭାରି।
ତମେ ତ ଆସିବ, ମୁଁ ସକାଳ ଆଇଲେ ସକାଳେ ଶୋଇବି, ଆଉ ଏବେ କୁଆଡ଼େ ନିଦ ହବ?
ଆଁ?
ସକାଳ ଆସିଲେ ଶୋଇବି, ଏବେ କୁଆଡ଼େ ନିଦ ହବ ମତେ?
ପୁରା ମାନେ ଚେତାକେ ରହିବ ପୁରା। ତ ସାଙ୍ଗମାନେ, ରାତି 2ଟା ବେଳକୁ ଆମେ ଭିଡ଼ିଓ କଲ୍ରେ କଥା ହଉଛୁ, କାହିଁକି ମାନେ ମୋତେ ନିଦ ଆସୁନି କି ଆଙ୍କୁ ବି ଅଫିସରେ ନିଦ ଆସୁନି।
କିଏ? ଏ ଶୁଣ, ଏ ବାବୁ ଶୋଇନି କି ଆହୁରି?
କୋଉଠି ଶୋଇଛି ଦେଖିଛ ପରା, କୂଳରେ ବସିକି ମତେ ଅନଉଛି ଭଲିକି।
ଆଉ ଦିଟା ଝିଅ ଶୋଇଲେ ତ?
ମିଷ୍ଟି ଡିପ୍ସି ଶୋଇ ପଡ଼ିଲେ।
ଓହୋ ହୋ।
ୟାକୁ କା ନିଦ ଆସୁନି, ୟାକୁ ଜଗିକି ଧରିକି ବସିଛି ମୁଁ, ଆଉ କ'ଣ କରିବି?
ଆଉ ଜାଗ୍ରତ ତମେ ବି ଶୋଇ ପଡୁନ ଏ?
ଯୋଉ ମଣିଷ 2ଟା ବେଳୁ ଘୁଙ୍ଗୁଡ଼ି ମାରିକି ଶୋଉଥିଲା, ଏ ପିଲା ଆସିକି ମୋର ନିଦ ହଜେଇ ଦେଲା ପୁରା। ହଁ କହୁଛି, ଆଉ ହଁ କରୁଛି। ଏ ହସ ହସୁଛି। ଶୋଇବନି ଧନ, ଆଖି ଯା ରଙ୍ଗ ରଙ୍ଗ ହେଲାଣି, ନିଦ ଆସୁଛି କିନ୍ତୁ ଶୋଇବା ଇଚ୍ଛା ନାହିଁ ୟାକୁ। ନାଇଁ ବାପା, ହସ, କଥା କହିଲେ ତ ହସ। ଏମିତି ହେଇ ସବୁ ଶୁଖିଗଲୁ ପୁରା, ନଜର ହେଇ ହେଇ ତ ଶୁଖିଗଲୁ। ତ ଏବେ ତ ସମୟ ହେଲା 2ଟା, ଦେଖାଯାଉ କେତେବେଳେ ମୁଁ ଶୋଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଦେଖୁ ଦେଖୁ ସମୟ ହେଇଗଲା 2:30, କିନ୍ତୁ ଆମର ପରିସ୍ଥିତି ଟିକେ ଦେଖାଉଛି। ମୁଁ ଶୋଇଛି, ଇଏ ମୋ ଉପରୁ ଗାଇକି ମୋତେ ଅନେଇ ରହିଛି। ଦେଖିଲ ଧନ, ସିଆଡ଼େ ସମସ୍ତେ ଦେଖୁଛନ୍ତି, ଦେଖିଲ ରାତି 2ଟା ଅଧେ ବେଳକୁ କ'ଣ ହେଉଛି। ମୋ ଉପରେ ମାଡ଼ି ହେଇକି ମୋତେ ଅନେଇ ରହିଛି। ଏଇ ଲାଲା, ଏ ଲାଲା। ମୋର 2ଟା ଝିଅ ଏତେ ସୁନା ମୁଣ୍ଡା ଯେ ସେ 2ଟା ଯାକ ଶୋଇପଡ଼ିଲେ, କିନ୍ତୁ ୟାକୁ ନିଦ ହଉନି, କିନ୍ତୁ ଚାହିଁ ରହିଛି। ଦେଖ, ମୋ ଲାଲା ବେଶୀ ଦୁଷ୍ଟ ହେଉଛି। ମୋ କୃଷ୍ଣ କହ୍ନୈୟା, ମୋ ଜଗା, ମୋ କାହ୍ନା ରାତି 2ଟା ଯାଏଁ ଶୋଉନି, ଏମିତି ମୋତେ ଅନେଇକି ରହିଛି ସେ। ନାଇଁ କି ଧନ? ଏଇ ହେଲି ହେଲି ହେଲି। ତ ସାଙ୍ଗମାନେ, ବହୁତ ହି ଡର ଲାଗୁଥିଲା। ଏବେ ଏଇ ଯେଉଁ ମୋବାଇଲଟା ଅଛି ମୋ ପାଖରେ, ଏଇଟା ଭିଭୋରେ, ଦେଖନ୍ତୁ, ଆରେ ବି ଟାଇମ୍ ଦେଖେଇ ଦେଉଛି, 2:31। ତ ହନୁମାନ ଚାଳିଶା ଲଗେଇକି ମା ପୁଅ ଥିଲୁ। ଇଏ ଶୋଇଲେ ମୋତେ ଭୀଷଣ ନିଦ ଆସିଲାଣି, କିନ୍ତୁ କ'ଣ କରି, ଇଏ ଶୋଇଲେ ତ ମୁଁ ଶୋଇବି। ମୁଣ୍ଡ ଫୁଣ୍ଡ ମୋର ଆଉ କିଛି କାମ କରୁନି, ରାତି ଅନିଦ୍ରା ହେଇ। ଇଏ ତ ସକାଳୁ ଉଠିଲେ ବି ଶୋଇ ପଡ଼ୁଛି, ଆଉ ମୁଁ ଉଠିବିନି କୁଆଡ଼େ ଯିବି? ବେଶୀ ସମୟ ଶୋଇକି ତ ରହିପାରିବିନି, ଯେହେତୁ ଘରର ଗୃହିଣୀ ମୁଁ, ମୋତେ ଯାହା ହେଲେ ସକାଳୁ ଉଠିବାକୁ ପଡ଼ିବ। ଏବେ 3ଟା ବେଳୁ ଶୁଏ କି 4ଟା ବେଳୁ ଶୁଏ, ସକାଳୁ ଉଠିବାକୁ ବାଧ୍ୟ ମୋତେ। କିନ୍ତୁ ଇଏ ଆମ ରଜା ଶୋଇବ 11ଟା 12ଟା ଯାଏଁ। ନାଇକି କାଇଁ ତୋର ମୁହଁଟା ଟିକେ ଦେଖେଇଦେଲୁ। 11ଟା 12ଟା ଯାଏଁ ଇଏ ଶୋଇବ। ଇଏ ଦୁଷ୍ଟ ବାଚ୍ଚା ବେଶୀ ହେଉଛି। ସମସ୍ତେ ଆକୁ ଗାଳି କର, ଜଲ୍ଦି ଶୁଅ ବୋଲି ଆକୁ କହିଲେ ସମସ୍ତେ ସମସ୍ତଙ୍କ କଥା ଶୁଣିବ କାଳେ। ବେଶୀ ଦୁଷ୍ଟ ହେଉଛି। ରାତି 2ଟା ଯାଏଁ କିଏ ଚେତା ରହୁଛି? ଆଁ, କିଏ ଚେତା ରହୁଛି? ମୁଁ ଆହୁରି କାଳେ ଜଲ୍ଦି ଶୋଇପଡ଼ିବ ବୋଲିକି ତା ପାଦରେ ସୋରିଷ ତେଲ ମାଲିସ କରିଦେଲି, ଗୋଡ଼ ହାତ ମାଲିସ କରିଦେଲି, ମୁଣ୍ଡରେ ତେଲ ଟିକେ ଦେଇଦେଲି। କାହିଁକି ଶୋଇବ ସିଏ? ମାଲିସ କରିକି ମୋତେ ହାଲିଆଇ ମୋତେ ନିଦ ପଳେଇ ଆସିଲା, ମାନେ ପଳେଇ ଆସୁଛି, ମୁଁ ଶୋଇପାରୁନି ୟା ପାଇଁ। ଆଉ ମୋ ଉପରେ କିନ୍ତୁ ମାଡ଼ି ହେଇକି ରହିଛି ଦେଖ। ଆଉ ଡ୍ରେସଟା ପିନ୍ଧେଇ ଦେଇଥିଲେ ଯେ ଏମିତି ରଡ଼ି ଛାଡ଼ି କାନ୍ଦିଲା, ମୋତେ ନିଜକୁ ଡର ଲାଗିଲା। ଡ୍ରେସଟା କାଢ଼ିଦେଲାରୁ ରିଲାକ୍ସ ହେଇକି ଖେଳୁଛି ଏବେ। ଇଆଡ଼େ ଥଣ୍ଡା ଧରିଲେ ଧରୁ, ମାତ୍ର ମୁଁ ଖାଲି ଦେହରେ ହିଁ ରହିବି। ନାଇଁ ବାବୁ, ଦୂତ ଦୂତ ବାଚ୍ଚା ନା। କ୍ୟାମେରାଟା ଆଣିଦେଲେ ମାତ୍ର ଅନେଇବାଟା ଆଉ ଲେଟ୍ ନାହିଁ, ନାଇଁ କି? ହାନା ହାନା କରିବି।
ଦୂତ ହଉଛୁ, ସମସ୍ତେ ହାନା କଲିବେ ହେଲା, ସମସ୍ତେ ହାନା କଲି କଲି ମୋ କାହ୍ନାକୁ, ସମସ୍ତେ ହାନା କଲି କଲି। ତ ସାଙ୍ଗମାନେ, ଇଏ ଚେତା ଅଛି ଯେ ଯାଏଁ ମୋତେ ତ ଚେତା ରହିବାକୁ ପଡ଼ିବ ହିଁ। ତ ମୁଁ ସକାଳୁ ଉଠିଲେ କହିବି, ମାନେ ଭିଡ଼ିଓ କଲେ ମୁଁ କେତେବେଳେ ଶୋଇଲି। ଆଉ ଇଏ ବା ଆର ମୁହଁ ଦେଖିଲେ ମୋତେ ଲାଗୁନି ଇଏ ଶୋଇବ। ପ୍ରତ୍ୟେକ ରାତି ଏମିତି ଚେତା ରହି ରହି ମୋତେ ପୁରା ହଇରାଣ କରିଦେଲାଣି। ଆଉ ବୁଢ଼ା ଲୋକ ଭଳିଆ କେମିତି ଖାସୁଛି ଦେଖାଉ। ହଉ ସାଙ୍ଗମାନେ, ଏବେ ଆକୁ ସମ୍ଭାଳିବାର ବି ଅଛି। ଆଉ ଦେଖିବା ମୁଁ କେତେବେଳେ ଶୋଉଛି କ'ଣ, ମୁଁ ସକାଳେ ଆପଣମାନଙ୍କ ସହିତ ସେୟାର କରିବି। ରହୁଛି, ବାଏ ବାଏ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, 3ଟା 35 ହେଇଗଲା, କିନ୍ତୁ ଇଏ ଶୋଇଲା ନାହିଁ। ଆଉ ଲାଇଟ୍ ବି ବନ୍ଦ କରିଦେଲି, ଜିରୋ ବଲ୍ବ ଲାଗିଛି, କାହିଁକି ମାନେ ଇନଭର୍ଟର ଚାର୍ଜ ବି ସରିଗଲା। ପାଖାପାଖି 9ଟା ନା 8ଟାରୁ କରେଣ୍ଟ କାଟି ଦେଇଛି, ରାତି 9 8ଟାରୁ ଏବେ ଯାଏଁ ଆସିନି। ସେଇଥିଲାଗି ଇନଭର୍ଟର ୱାର୍ଣ୍ଣିଂ ଦେଲା ବୋଲିକି ବନ୍ଦ କରିଦେଲି। ଫ୍ୟାନ୍ ବି ବନ୍ଦ କରିଦେଇଛି। କେମିତି ଶୋଇବି ଟେନସନ୍ ଲାଗିଲାଣି। ଆଉ ଫ୍ରଣ୍ଟ କ୍ୟାମେରା ତ କରିବିନି, କାହିଁକି ମାନେ ଅନ୍ଧାରକୁ ମୁଁ କିଛି ଦୁଶିବି ହିଁ ନାହିଁ। ସେଥିପାଇଁ ବ୍ୟାକ୍ କ୍ୟାମେରାରେ ହିଁ କଥା ହେଇଯାଉଛି। ତ ଆପଣମାନେ ଯେମିତି ଦେଖିଲେ କି 3:30 ଯାଏ ମୋ ପିଲା ଶୋଇନି। ଆଉ ଇଏ ଶୋଇନଥିବ, ମୁଁ କେମିତି ଶୋଇପାରିବି? ମୋର ଆଖିରେ ଆଖିଏ ନିଦ ଅଛି, କିନ୍ତୁ ଶୋଇପାରୁନି, କ'ଣ କରିବା? ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ସମୟ ହେଲା 5ଟା 40। ଆଉ ଏବେ ବଡ଼ କଷ୍ଟରେ ବାବୁ ଶୋଇଲା, ବଡ଼ କଷ୍ଟରେ, ସେଇଟା ବି କୋଳରେ ଧରି ଝୁଲେଇ ଝୁଲେଇକି ବଡ଼ କଷ୍ଟରେ ଶୁଆଇଲି ଆକୁ। ମୋର ରାତିଟା ତ ପୁରା ଏମିତି ହିଁ ବିତିଗଲା, ଆକୁ ଜଗି ଜଗିକି, ଆକୁ ଶୁଆଇବାକୁ ଚେଷ୍ଟା କରି କରିକି। ସମସ୍ତେ ଉଠିବା ଟାଇମ୍ ହେଇଗଲାଣି, ତଥାପି ମୁଁ ଏବେ ଯାଏଁ ଶୋଇନି। ମୁଁ ବାହାରେ ଯାଇକି ଟିକେ ବାହାରର ଦୃଶ୍ୟ ଟିକେ ଦେଖେଇ ଦେଉଛି। ବର୍ଷା ତ ହେଉଛି, ବୋଧେ ଉଜ୍ଜଳ ବି ହେଇଯାଇଥିବ। ମାନେ ମୁଁ ଚେତା ରହି ରହି ମୋର ରାତିରୁ ସକାଳ ବି ହେଇଗଲା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ପାହାନ୍ତିଆ 5ଟା କେତେଟା, 5ଟା 40 ହେଇଛି। ତ ମୁଁ ଏଇଠି ନେଟ୍ ଲାଗିଛି ତ ପୁରା ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଉଜ୍ଜଳ ହେଇଗଲାଣି ସାଙ୍ଗମାନେ। ତ ସାଙ୍ଗମାନେ, ଏଇଠି ଆମର ଇନଭର୍ଟର ଚାର୍ଜ ବି ଫିନିଶ୍, ଫ୍ୟାନ୍ ବି ଗୋଟେ ଲଗେଇ ପାରୁନି। ମାନେ ଫ୍ୟାନ୍ଟା ଟିକେ ଲଗେଇଲି, କ'ଣ କିଁ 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 ହେଲା, ଆଉ ଥରେ ବନ୍ଦ କରିଦେଲି। କ'ଣ ଆଉ ଶୋଇବି? 6ଟା ହେବାକୁ ଗଲାଣି, ଆଉ କ'ଣ ଶୋଇବି? ଏଇଠି ଏ ଦୁଇ ଭଉଣୀ ଶୋଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ସକାଳ ହେଇଗଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଉ କ'ଣ ଆଉ କହିବି, ମୋର ପ୍ରତ୍ୟେକ ରାତି ଏମିତି ହିଁ କଟୁଛି। ଆଉ ଆଙ୍କେ ଥିଲେ ଆଉ ଟିକେ ସମ୍ଭାଳି ଦେଉଛନ୍ତି ପିଲାକୁ। ଯେହେତୁ ଆଙ୍କେ ନାଇଟ୍ ଡ୍ୟୁଟି ଯାଇଥିଲେ, ତାଙ୍କର ତ ନାଇଟ୍ ଡ୍ୟୁଟି ହେଲା କି ନାହିଁ ମୁଁ ଜାଣିନି, କିନ୍ତୁ ମୋର ନାଇଟ୍ ଡ୍ୟୁଟିଟା ପୁରା ଭଲସେ ହେଇଗଲା। ମାନେ ନାଇଟ୍ ଡ୍ୟୁଟିଟା ପୁରା ବଢ଼ିଆ ସେ ହେଇଗଲା। ରାତି 10ଟାରୁ ଚେତା ଅଛି ଯେ ମୁଁ ସକାଳ 6 ହେଇଗଲା। ଏମିତି ମାନେ ବାବୁ ହେଲାଠୁ ଏଇ ଜିନିଷଟା ଆମ ସହିତ ଘଟୁଛି, ରାତି ଅନିଦ୍ରା ହେବାଟା। ଏଇଟା କିଛି ନୂଆ କଥା ନାହିଁ। ଦେଖିବା ଏବେ ହେଲେ ନିଦ ହେବ କି ନାହିଁ, ଗଡ଼ିବାକୁ ଚେଷ୍ଟା କରିବା। କରେଣ୍ଟ ବି ମାନେ କରେଣ୍ଟ କହୁଛି, କରେଣ୍ଟ ନାହିଁ, ଇନଭର୍ଟର ଚାର୍ଜ ଫିନିଶ୍, ଫ୍ୟାନ୍ ଲାଗିନି, ଗରମକୁ ନିଦ ହେଉନି। ବାହାରେ ସିନା ବର୍ଷା, ଘରେ ଗରମ। ଚାଲ ଟିକେ ଗଡ଼ିବାକୁ ଚେଷ୍ଟା କରିବା। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଦାଦା, କେତେବେଳେ ଶୋଇଲ ତମେ?
ମୁଁ ଶୋଇଲା ବେଳକୁ 4ଟା ହେଇଗଲା, 4ଟା ହେଇଗଲା। ଆହୁରି ଡ୍ୟୁଟି ଗୋଟେ ପଡ଼ିଗଲା, ଆଉ ଥରେ ପଳେଇଲୁ। ଆଇଲା ବେଳକୁ 6ଟା, 6ଟା 35 ବେଳେ ଡ୍ୟୁଟି ଗୋଟେ ଗଲୁ। ଆହୁରି ଆଉ କିସ୍ କରିବୁ, ସାଢ଼େ ସେମିତି ରହିଲେ ଆଗେ ତମେ ଶୋଇଯାଅ, ମୁଁ ରୋଷେଇବାସ ସବୁ କରିଦେଲି, ଦେଖି ଯାଉନ। ଯା ଚା ଟିକେ ଛାଣିକି।
ଦେଖ। ଦେଖ। ସେ ପିଲାକୁ ଦେଖ।
ଏକ ନମ୍ବରଟା ଏଇଟା।
ମାନେ ରାତି ଯାକ ଶୋଇଲାନି। ଶୋଇଲା ତ ଶୋଇଲା କେତେଟା, 5ଟା 40 ବେଳୁ ଶୋଇଲା। ତାପରେ ମୁଁ ଟିକେ ସେଇ ଆପଣମାନଙ୍କୁ ତ ଯାହା ଲାଷ୍ଟ ଯାହା ଦେଖେଇଲି, 5ଟା 40 ବେଳୁ ଟିକେ ଶୋଇବି ବୋଲିଲା ବେଳକୁ ତାକୁ ଖାସ ଆରମ୍ଭ ହେଇଗଲା। ଇଆଡ଼େ ଶୋଇବି ନା ଇଆର ମାନେ ଇଆର ବାରମ୍ବାର ବାରମ୍ବାର ଖାସ ଉଠେଇକି ବାନ୍ତି କଲା ଟାଇପ୍ର ହେଇଯାଉଛି। ଆଉ କି ଶୋଇବି? ଆଉ ଥରେ ବୋଧ ହୁଏ ମୁଁ 7ଟା ନା 7ଟା ଅଧେ ବେଳକୁ ଗଡ଼ିଲି ସାଙ୍ଗମାନେ। ଉଠିଲା ବେଳକୁ 9ଟା ହେଇଗଲା। କ'ଣ କରିବି? ଇଆଡ଼େ ଯାହା ହଉ ତାଙ୍କେ ବି ଅନିଦ୍ରା, ତାଙ୍କେ ବି ଶୋଇନାହାନ୍ତି ରାତି, ତଥାପି ଆସିକି କ'ଣ କ'ଣ କରିଦେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଚା ବସେଇ ଦେଇଛନ୍ତି, ଯେଉଁଟା ଫୁଟୁଛି। ଏଠି ଅଲରେଡ଼ି ଡାଲି ହେଇସାରିଲାଣି। ଏଇଟା ଗୋଟେ କ'ଣ କରିଦେଇଛି? ଚିକେନ୍ ଭାତ, ଚିକେନ୍ କରିଦେଇଛ କି ଆଣିକି? ହଁ, ଆଉ ଏଇଠି ସାଙ୍ଗମାନେ ବିଶ୍ୱାସ କରିବେନି, ଖଟରେ ଖଟିଏ କପଡ଼ା ପଡ଼ିଥିଲା। ମାନେ ବର୍ଷାକୁ କୋଉଟା ଶୁଖିନି, କୋଉଟା ଶୁଖିଛି, ଏମିତି ହେଇକି ପଡ଼ିଥିଲା। ମୁଁ କାଲି ପୁରା ମାନେ ରାତିରେ ଯେତେବେଳେ କାମ କଲି, ଭାବିଲି କରିଦେବି, କିନ୍ତୁ ବାବୁ ଯେହେତୁ ଶୋଇନଥିଲେ, ତାପରେ ତ କିଏ ଜଗିବାର ଅଛି, ଆଙ୍କେ ତ ନଥିଲେ ବୋଲିକି ମୁଁ କରିପାରିଲିନି। ଜାଗା ସକାଳେ ସବୁ କରିଦେଇଛନ୍ତି। ଦେଖ, ପୁରା ଏଇ ଖଟ କ୍ଲିନ୍, ଏଇ ଖଟ କ୍ଲିନ୍। ଆଉ ସେପଟେ ମୁଁ ଦେଖାଉଛି, ରୁହ। ଆଉ ଏପଟେ ଦେଖନ୍ତୁ, ଏଇଟା ବି ପୁରା କ୍ଲିନ୍, ଏଇଟା ବି ପୁରା କପଡ଼ା ଯାକ ପୁରା ସଜାସଜି କରିଦେଲେ। ଆଉ କାଲି ରାତିରେ ମୁଁ ଏସବୁ ଡୋର୍ କର୍ଟେନ୍ ସବୁ ଲଗେଇଲି। ଆଉ ଏ ଉପର ପୁରା ଧୂଳି ମଳି ହେଇଯାଇଥିଲା, ମାନେ ବାବୁ ପେଟରେ ରହିଲାଠୁ ବୋଧେ ଏଇଟା ସଫା କରାହେଇ ନଥିଲା ନାଇଁ କି? ଉପରଟା ପୁରା ଏତେ ଡଷ୍ଟ ଥିଲା। ଡିପ୍ସିର ମୋର କରିକି କାଲି କରିଥିଲୁ। ଇଏ ୱାଇପ୍ସ ଗୋଟେ ଧରିକି ପୋଛିଥିଲା, ଆଉ ମୁଁ ଉଦା କପଡ଼ା କରିକି ଏସବୁ ପୋଛିଲି, ଏସବୁ କ୍ଲିନ୍ କରିଥିଲି କାଲି। ଆଉ ତ ବେଶୀ ସମୟ ଠିଆ ହେଇ ହେଉନି, ତଥାପି ମୁଁ କହିଲି ଆଉ ମାନେ ନେଗ୍ଲେକ୍ଟ କଲେ ହେବନି। ଅଳସୁଆ ଲାଗୁଥିଲେ ତ, ମାନେ ଅଳସୁଆ ଯଦି ହବା ତାହେଲେ ସେଇଟା ଅଧିକା ଲାଗୁଛି ଅଳସୁଆ। ସେଥିପାଇଁ ଏଇଟା ଯାକ କାଲି ମୁଁ କରିଦେଇଥିଲି, ସବୁ କ୍ଲିନ୍ କରିଦେଇଥିଲି। ବାକି ଆଜି ସାର୍ ଆସିକି ସକାଳୁ ସବୁ କାମ ସରେଇ ଦେଇଛନ୍ତି। ସାଙ୍ଗମାନେ, ଜୀବନରେ ଆଉ କ'ଣ ଦରକାର କୁହନ୍ତୁ? ଏମିତି ଅସୁବିଧା ଟାଇମ୍ରେ, ମାନେ ସବୁ ସିଚୁଏସନ୍, ଅସୁବିଧା ସିଚୁଏସନ୍କୁ ସୁବିଧା କରିବା ସ୍ୱାମୀ ଗୋଟେ ମିଳିଗଲେ ଆଉ ଜୀବନରେ କିଛି ଦରକାର ନାହିଁ। ତ ଏବେ ବି ମୋ ଆଖି ମାନେ ଏତେ ଜୋରରେ ଜଳାପୋଡ଼ା ହେଉଛି, କହିପାରୁନି ସେମିତି ଟାଇପ୍ର। ତ ଚାଲନ୍ତୁ, ଏବେ ମୁଁ ଯିବି ଫ୍ରେଶ୍ ହେବି। ଫ୍ରେଶ୍ ହେଲା ପରେ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ମୁଁ ଏବେ ଗାଧୋଇବାକୁ ଯିବି ହିଁ କହୁଥିଲି, କିନ୍ତୁ ଏଇ ଗୋଟେ ପାଟ ଶାଢ଼ୀଟା ଗୋଟେ ଫଙ୍କସନ୍ ପିନ୍ଧିକି ଯାଇଥିଲି, ଆଉ ଚଉତି ପାରିନି। ଏଇଟା ଚଉତିବାକୁ ପଡ଼ିବ। ଓ ମାଇ ଗଡ଼୍, thank you.
Welcome.
ମିଳିଗଲା ସକାଳୁ ସକାଳୁ ଚା।
ଗରମ ଗରମ ଚା।
ଗରମା ଗରମ ଚା।
ତମେ ବି ଯାଇକି ସବୁ କାମ ସର, ଖାଇଦବ। ହଁ।
ତ ସାଙ୍ଗମାନେ, ମୁଁ ତ କାଲି ସନ୍ଧ୍ୟାଠୁ ଭିଡ଼ିଓ ଆରମ୍ଭ ହେଲା ଆମର ବ୍ଲଗିଂ। କାଲି ସନ୍ଧ୍ୟାଠୁ ପୁରା ସକାଳ ଯାଏଁ ଆପଣମାନଙ୍କ ସହିତ ମୁଁ ପ୍ରତ୍ୟେକ ମୁହୂର୍ତ୍ତ ସେୟାର କଲି। ଏତିକି ସବୁ ଦେଖିଲା ପରେ ବି କିଛି ଜଣ କହିବେ, ଘର ସଫା କାହିଁ ରଖୁନ, ଇଠି ସିଠି କାହିଁ ଫିଙ୍ଗୁଛ? ହେଲେ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯାହାର ପିଲା ଅଛି ସେମାନେ ହିଁ ଜାଣିପାରିବେ ଅସଲି କଷ୍ଟଟା କ'ଣ, ନା କ'ଣ ଜାଡା?
ଆମେ କେତେ ସଜେଇଲେ ବି
ମାନେ ଆମେ ଦି ଜଣ ମିଶିକି ଏତେ ରଖୁଛୁ, ମାନେ ଆମେ ଯେତିକି ଘରେ କାମରେ ଏଙ୍ଗେଜ ରହୁଛୁ, ବୋଧହୁଏ କିଏ ରହୁନଥିବେ।
ସତ କଥା, ସତ କଥା।
ହଁ, କିନ୍ତୁ ତଥାପି
ତାପରେ ଆମର ମେନ୍ ଜିନିଷ କ'ଣ, ମାନେ ମୁଁ ତ ଯେମିତି ହେଲେ ରହିଛି, ମନା କରୁନି, କିନ୍ତୁ ଆମ ସ୍ୱାତି ଟିକେ ମଇଳା ହେଲେ ତାଙ୍କୁ ଟିକେ ସବୁବେଳେ ଗେଜେ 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 ହେବ ବୋଲିକି।
ମାନେ ମୁଁ ଏବେ ତ କରିପାରୁନି, ବେଶୀ ସମୟ ଠିଆ ହେଇପାରୁନି, ମୁହଁ ବୁଲେଇ ଦଉଛନ୍ତି। ଖାଲି ଚିଡ଼ି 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 ଚିଡ଼ିକା ହେବି, କିଛି କରିପାରିବିନି, ମାତ୍ର ଚିଡ଼ି ଚିଡ଼ି ହେବି। ଆଉ ଯେତେବେଳେ କରିବି ସାଇଲେଣ୍ଟଲି କରିଦେବି। ତାପରେ କ'ଣ ହେଉଛି, ଆମର ଇଏ ଜଟିଆ ଅଛି, ଇଏ ଆକୁ ଯୋଉଠି ଯୋଉଟା ଥିବ ଆକୁ ଟିକେ ଦରକାର। ମୁଁ କେଉଁଠି କେଉଁଟା ରଖିଥିବି, ସେଟା କାଢ଼ିକି ଅନାବନା ଜାଗାରେ ଫିଙ୍ଗିଦେବ। ଆଉ ମୁଁ ତ ଏତେ ବି ତ ଫ୍ରି ବସିନି କି ମୋ ସ୍ୱାମୀ ଏତେ ବି ଫ୍ରି ବସିନାହାନ୍ତି, ସେ ପକଉ ପକଉ ଆମେ କାଢ଼ିକି ରଖିଦେବୁ ଜାଗାରେ। ସେଇଟା ତ କେବେ ପସିବଲ୍ ହେଇପାରିବ ଆମ ଦ୍ୱାରା ନାହିଁ ଯେ କାହା ଦ୍ୱାରା ସେଇଟା ହେଇପାରୁନଥିବ। ପୁଣି ସେଇଟା କରିବା ପାଇଁ ସେତିକି ଫ୍ରି ଟାଇମ୍ ଦରକାର। ତ ସେତିକି ଭିତରେ କ'ଣ ଭିଡ଼ିଓ କରିବା ଛାଡ଼ିଦେବା ଜିନିଷପତ୍ର ପଡ଼ିଛି ବୋଲିକି? ସେଇଟା ଯଦି ଆମେ ସେମିତି କଣ୍ଟିନ୍ୟୁ କରିଦେଉଛୁ, ଛୋଟ ପିଲା ଘର ବୋଲି କିଛି ଜଣ କହୁଛନ୍ତି ଘର ସଫା ରଖ, ଘର
ଆମର ଭିଡ଼ିଓ କରିବାଟା ଗୋଟେ ପେସା ନୁହଁ, ନିଶା ହେଲା। ଭିଡ଼ିଓ ନ କଲା ମୁଁ ଟିକେ ଭଲ ଲାଗୁନି।
ତମକୁ ନାଇଁ, ମତେ ସେଇଟା ମାନେ ସବୁଠୁ ଏଇଟା କହିଲି ପୁରା ମୋର ଏଇଟା ପ୍ରଫେସନ୍ କହିଲେ ଚଳେ।
ଏ ସାଥୀ, ଇଏ କାର କାମ ଟିକେ ଦେଖେ।
କ'ଣ ହର୍ଲିକ୍ସ ଧରି ପଳାଇଲୁ?
ହଁ, ହର୍ଲିକ୍ସ କରିକି ତମେ ଚା ପିଉଛ, ମୁଁ ହର୍ଲିକ୍ସ ଟିକେ ପିଇବି।
ତ ସାଙ୍ଗମାନେ, ସବୁବେଳେ ତ ସକାଳେ ପିଇ ଦଉଥିଲୁ, କିନ୍ତୁ ଆଜି ଟିକେ ଟାଇମ୍ ଗଡ଼ବଡ଼ ହେଇଯାଇଛି, ଏପଟ ସେପଟ ହେଇଯାଇଛି। ରମା କାଟୁଛି, ଝିକୁଚୁ ଚୁଟୁଛି।
ଶୁଣ, ତମେ ଶୋଇଲା ବେଳକୁ ତ 4ଟା ଅଧେ, ମୁଁ ମଧ୍ୟ ଶୋଇଲା ବେଳକୁ 4ଟା ଅଧେ।
ମୁଁ ଶୋଇଲା ବେଳକୁ କୋଉଠି 4ଟା ଅଧେ?
ଆଉ
5:40 ଯାଏଁ ଚେତା ଅଛି।
ହେ ଭଗବାନ।
ବାହାରେ ଗଲି, ଟିକେ ଠିଆ ହେଲି, ଆସିଲି, ଶୋଇବି ଗଲା ବେଳକୁ ପୁରା ଆକୁ ଖାସ ଆରମ୍ଭ ହେଇଗଲା।
ମାନେ ବିଶ୍ୱାସ କର, ମୁଁ ଆଜି 2 ଘଣ୍ଟା 15 ମିନିଟ୍ ଶୋଇଛି।
ଏଇଥିପାଇଁ ସାଙ୍ଗମାନେ ଆମ ଦେହ ବହୁତରେ ଖରାପ ହଉଛି।
ମାନେ ବାବୁ ଜନ୍ମ ହେଲାଠୁ ଆମେ ଏମିତି।
ହେଲାଠୁ ମୁଁ ତ ସେଇଟା ହିଁ କହୁଥିଲି ସକାଳେ ଯେତେବେଳେ
ଆଉ ଯେତେବେଳେ ମୁଁ ଡ୍ୟୁଟିରେ ଜଏନ୍ ହେଇଥିଲି, ସେତେବେଳେ ହେଲେ ଦିନରେ ଶୋଇକି ମେକଅପ୍ କରିଦେବାର। ଏବେ ଦିନରେ ଶୋଇବାକୁ ବି ଟାଇମ୍ ମିଳୁନି ଆମକୁ।
ମାନେ କର୍ମକ୍ଷେତ୍ରକୁ ତ ଯିବାକୁ ପଡ଼ିବ ଯେମିତି ହେଲେ। ଯେତେବେଳେ ଜଏନ୍ ହେଇନଥିଲେ ଆମେ କ'ଣ ସକାଳ 6ଟାରେ ଶୋଇଲେ ହେଲେ ମାନେ ଉଠି ପଡ଼ିବାର, ଯାହାହେଲେ 2 ଘଣ୍ଟା ଗଡ଼ିକି ଉଠି ପଡ଼ିବୁ, ଆଉ ଥରେ ଆଙ୍ଗଣ ସ୍କୁଲ ଛାଡ଼ି ଦେଇକି ଆଉ ଥରେ ଆମେ ଶୋଇ ପଡ଼ିବାର। କିନ୍ତୁ ଏବେ ହେଉନି। ଆଉ ମୁଁ ବି ଏବେ ତାଙ୍କେ ଡ୍ୟୁଟି ପଳେଇଲେ ମୋତେ ବି ଟିକେ କାମ ପଡ଼ୁଛି, ତ ନିଦ କୁଆଡ଼ୁ ଆଇବ? ସେମିତି ହେଇ ଆମର ମାନେ ମୋର ପ୍ରାୟ ଟାଇମ୍ ବିପି ଲୋ ରହୁଛି ଏଇଥିପାଇଁକା।
କ'ଣ କରୁଛୁ? ଉକୁଣି ଅଛି କି ତମର?
ତାକୁ ଗୋଟେ ଖୁସି ଆଉ ଉକୁଣି ଗୋଟେ ଖୋଜୁଛି ସିଏ। ଆଉ ତ ସାଙ୍ଗମାନେ ଏମିତି।
ଆର ଜନ୍ମରେ ମାଙ୍କଡ଼ ଥିଲା ଡିପ୍ସି ମାମା, ଉକୁଣି ଖୋଜୁଛି।
ତ ସାଙ୍ଗମାନେ, ଏକୁଟିଆ ମାନେ କ'ଣ ଆଉ କହିବି, ସବୁ ତ ଆପଣମାନଙ୍କ ସହିତ ସେୟାର କଲି। ମୁଁ 2ଟା ଅଧରେ ଭିଡ଼ିଓ କରିଥିଲି, ପୁଣି 3ଟା ଅଧରେ କରିଥିଲି। ଏମିତି ଘଣ୍ଟା ଘଣ୍ଟା ଇଏ ଶୋଇନି, 5ଟା 40କୁ ଶୋଇଲା। ମୁଁ ଆପଣମାନଙ୍କୁ ସେଇଟା ବି ସେୟାର କଲି। କିନ୍ତୁ କାଲିର ଯେଉଁ କଷ୍ଟଦାୟକ ଦିନ ଥିଲା, ରାତି ଥିଲା, ହେ ଭଗବାନ! ସବୁଦିନ ତ ଟିକେ ଅଧେ ଶୋଉ ହେଲେ ଥିଲା, କାଲି ତ ଟୋଟାଲି ଶୋଇବି ନାହିଁ।
କଣ ପାଇଁ ଶୋଇଲ ନାହିଁ ମ?
କିଏ ଜାଣେ। ତାପରେ କରେଣ୍ଟ ନାହିଁ, ତାକୁ ଫ୍ୟାନ୍ ପୁରା ଦରକାର।
ଆମର ଲାଇଟ୍ ଯା ବନ୍ଦ କର ମା, ଏବେ କରେଣ୍ଟ ଅଛି ବୋଲି ଲଗେଇଛ, ସେ କରେଣ୍ଟ ନଥିଲା ଆମେ ହଇରାଣ ହଉଛୁ ଆମେ।
ତମେ ସେଠି ଲଗେଇଲ ନା? ତମେ ସେଠି ଲଗେଇଲ।